ହାଏ ଫ୍ରେଣ୍ଡସ୍, ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ତେବେ ପୁଣି କମିଲା ସୁନା ଦର। ତେବେ ଜାଣି ରଖନ୍ତୁ, ଆଜିର ଦିନରେ 1200 ଟଙ୍କା କମିଅଛି ସୁନା ଓ ରୂପାର ଦର। ତେବେ ନୂଆ ଦର କେତେ ରହିଅଛି ଏବଂ ଯଦି ଆପଣମାନେ ଚାହିଁବେ, ସେତିକି ଟଙ୍କା ଦେଇକି ଆପଣମାନେ କିଣିପାରିବେ। ତେବେ କେତେ ଟଙ୍କା କମିଅଛି ଏବଂ ନୂଆ ଦର କେତେ ରହିଅଛି, ଯାହା ଆପଣମାନେ ଯଦି ଚାହିଁବେ, ସେତିକି ଟଙ୍କା ଦେଇ କିଣିପାରିବେ। ତେବେ ଚାଲନ୍ତୁ, ସବୁକିଛି ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 81,200 ଟଙ୍କା ରହିଥିବା ବେଳେ, ସେହିପରି 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 85,260 ଟଙ୍କା ରହିଅଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ଦର ହ୍ରାସ ପାଇଛି। ତେବେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 81,200 ଟଙ୍କା ହୋଇଥିବା ବେଳେ, ସେହିପରି 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 85,200 ଟଙ୍କା ରହିଅଛି। ତେବେ ସେହିପରି ଆମ ଭାରତର ରାଜଧାନୀ ନୂଆଦିଲ୍ଲୀରେ 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନାର ଦର 80,860 ଟଙ୍କା ହୋଇଥିବା ବେଳେ, 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ 88,050 ଟଙ୍କା ରହିଅଛି। ତେବେ ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଯାହା ମୁମ୍ବାଇରେ ଦେଖିବାକୁ ଗଲେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ଯାହା 10 ଗ୍ରାମ ପ୍ରତି 80,710 ଟଙ୍କା ରହିଥିବା ବେଳେ, 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,050 ଟଙ୍କା ରହିଅଛି। ତେବେ ଏଥିସହିତ ଦକ୍ଷିଣ ଭାରତ ସହର ଯାହା ଚେନ୍ନାଇରେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ଯାହା 10 ଗ୍ରାମ ପ୍ରତି 80,710 ଟଙ୍କା ହୋଇଥିବା ବେଳେ, 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 88,050 ଟଙ୍କା ରହିଅଛି। ତେବେ ସେହିପରି ପୂର୍ବ ଭାରତ ସହର ଯାହା କୋଲକାତାରେ ମଧ୍ୟ ସମାନ ଦର ଦେଖିବାକୁ ମିଳିଅଛି। ତେବେ ଏଥିସହିତ ଆମ ରାଜ୍ୟରେ ରୂପାର କିଲୋ ପ୍ରତି ଦେଖିବାକୁ ଗଲେ 97,260 ଟଙ୍କା ରହିଅଛି। ତେବେ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ କି ଆପଣଙ୍କ ଜିଲ୍ଲାରେ ଉଭୟ ସୁନା ଓ ରୂପାର ଦର କେତେ ରହିଅଛି।